କ'ଣ ହେଲା ଯେତେବେଳେ ରାଜା ଦଶରଥ ଜଣେ ମହିଳା ହୋଇଗଲେ ଏବଂ କେମିତି ଦଶରଥଙ୍କ ଗର୍ଭରୁ ହେଲା ଏକ ସନ୍ତାନର ଜନ୍ମ? ଆସନ୍ତୁ ଏହି ଭିଡିଓରେ ଜାଣିବା। ଆମେ ସମସ୍ତେ ଜାଣୁ ଯେ ଭଗବାନ ଶ୍ରୀରାମଙ୍କ ପିତାଙ୍କ ନାମ ରାଜା ଦଶରଥ ଥିଲା ଏବଂ ତାଙ୍କର ତିନୋଟି ଧର୍ମପତ୍ନୀ ଥିଲେ। କିନ୍ତୁ କ'ଣ ଆପଣ ଜାଣନ୍ତି ଯେ ଏପରି ଏକ ସମୟ ଆସିଥିଲା ଯେତେବେଳେ ରାଜା ଦଶରଥ ନିଜେ ଜଣେ ମହିଳା ହୋଇ ଯାଇଥିଲେ ଏବଂ ସେ ଏକ ସନ୍ତାନକୁ ମଧ୍ୟ ଜନ୍ମ ଦେଇଥିଲେ? ତ ଚାଲନ୍ତୁ, ଏହି କାହାଣୀକୁ ଜାଣିବା ପାଇଁ ଆମକୁ ଯିବାକୁ ପଡ଼ିବ ତ୍ରେତା ଯୁଗକୁ। ଏହା ତ୍ରେତା ଯୁଗର ସମୟ ଥିଲା। ସେହି ସମୟରେ ରାଜା ମହାରାଜା ଶିକାର ପାଇଁ ଜଙ୍ଗଲକୁ ଯାଉଥିଲେ ଏବଂ ସେହିଭଳି ରାଜା ଦଶରଥ ଶିକାର ପାଇଁ ଜଙ୍ଗଲକୁ ଯାଇଥିଲେ। ସେହି ସମୟରେ ପ୍ରତ୍ୟେକ କ୍ଷତ୍ରିୟଙ୍କର ନିଜସ୍ୱ ନିୟମ ଥିଲା କି ଯେପର୍ଯ୍ୟନ୍ତ କୌଣସି ମଧ୍ୟ ଶିକାର ନ ମିଳେ, ସେପର୍ଯ୍ୟନ୍ତ ରାଜା ତାଙ୍କ ରାଜ୍ୟକୁ ଫେରିବେ ନାହିଁ। ଠିକ୍ ସେହି ଦିନ ରାଜା ଦଶରଥଙ୍କ ସହିତ ସମାନ ଘଟଣା ଘଟିଥିଲା। ସେ କୌଣସି ଶିକାର ପାଇଲେ ନାହିଁ ଏବଂ ସେ ଶିକାର ଖୋଜିବାକୁ ବହୁ ଦୂରକୁ ଚାଲିଗଲେ। ଅନେକ ଦିନ ବିତିଗଲା, ସେ ଶିକାର ପାଇଲେ ନାହିଁ। ଦିନେ ସେ ଥକିଯାଇ ନିଜ ରାଜ୍ୟକୁ ଫେରୁଥିଲେ। ଠିକ୍ ସେହି ସମୟରେ ତାଙ୍କୁ ବହୁ ଜୋରରେ ଶୋଷ ଲାଗିଲା। ତାଙ୍କୁ ବାଟରେ ଏକ ସରୋବର ଦୃଶ୍ୟମାନ ହେଲା। ସେହି ସରୋବର ଇନ୍ଦ୍ରଙ୍କ ଅପ୍ସରାଙ୍କ ସ୍ନାନ ପାଇଁ ନିର୍ମିତ ହୋଇଥିଲା ଏବଂ ତାହାର ରକ୍ଷା ଋଷି ବିଭାଣ୍ଡକଙ୍କ ପୁତ୍ର ଶୃଙ୍ଗୀ କରୁଥିଲେ। ଋଷି ନିଜର ତେଜ ଏବଂ ତପସ୍ୟାର ବଳରେ ସେହି ସରୋବରର ଏପରି ସ୍ଥିତି କରିଦେଇଥିଲେ ଯେ ସେହି ସରୋବରରେ ଯେ କୌଣସି ପୁରୁଷ ପାଣି ପିଉଥିଲା କିମ୍ବା ସ୍ନାନ କରୁଥିଲା, ସେ ତୁରନ୍ତ ମହିଳା ରୂପରେ ପରିବର୍ତ୍ତିତ ହୋଇଯାଉଥିଲା। ଶୋଷରେ ବିବ୍ରତ ରାଜା ଦଶରଥ ଘୋଡ଼ା ନେଇ ସରୋବର ନିକଟରେ ଠିଆ ହେଲେ। ଯେତେବେଳେ ସେ ସରୋବର ନିକଟରେ ଯାଇ ପାଣି ପିଇବା ଆରମ୍ଭ କଲେ, ସେହି ସମୟରେ ତାଙ୍କ ଶରୀର ଅପସରା ପରି ଏକ ସୁନ୍ଦର ନାରୀରେ ପରିଣତ ହେଲା। ରାଜା ଦଶରଥ ସେହି ସରୋବର ଠାରୁ ବାହାରିବା ମାତ୍ରେ ସେ ନିଜ ଶରୀରକୁ ଦେଖି ସେହି ସରୋବର ନିକଟରେ ବସି ଅତ୍ୟନ୍ତ ଦୁଃଖିତ ହୋଇ କାନ୍ଦିବାକୁ ଲାଗିଲେ। ସେହି ସମୟରେ ଜଙ୍ଗଲରେ ଅଙ୍ଗଦେଶର ରାଜା ମହାରାଜ ରୋମପଦ ମଧ୍ୟ ଶିକାର କରିବାକୁ ଆସିଥିଲେ। ଯେତେବେଳେ ତାଙ୍କ ଆଖି ଏକ ସୁନ୍ଦର ଅପସରା ଅର୍ଥାତ୍ ମହିଳାଙ୍କ ଉପରେ ପଡ଼ିଲା, ସେ ସେଠାରେ ଅଟକି ଗଲେ। ମହାରାଜ ଦଶରଥ ନିଷ୍ପତ୍ତି ନେଇଥିଲେ ଯେ ବର୍ତ୍ତମାନ ସେ ଅଯୋଧ୍ୟା ଯିବେ ନାହିଁ। ଯଦି ମୁଁ ଅଯୋଧ୍ୟାକୁ ଯାଏ, ତେବେ ମୁଁ କ'ଣ କହିବି? ଲୋକମାନେ ମୋତେ କିପରି ଚିହ୍ନିବେ ଯେ ମୁଁ ମହାରାଜ ଦଶରଥ? ମୁଁ ସେମାନଙ୍କୁ କ'ଣ କହିବି? କ'ଣ କହିବି ସେମାନଙ୍କୁ? ସେମାନେ ଭାବିବେ ଯେ ମୁଁ ମହାରାଜ ଦଶରଥଙ୍କର ବଧ କରିଦେଇଛି ଏବଂ ତାଙ୍କ ରାଜ୍ୟକୁ ଅଧିକାର କରିବାକୁ ଆସିଛି। ଏବଂ ଭୟରେ ସେ ଅଯୋଧ୍ୟା ଯିବାକୁ ଗ୍ରହଣ କଲେ ନାହିଁ। ତାଙ୍କର ସ୍ମୃତି ପୂର୍ବ ପରି ସମାନ ଥିଲା, କିନ୍ତୁ ଚେତନା ଯାଇ ନଥିଲା। ତାଙ୍କୁ ସବୁ ମନେଥିଲା ଯେ ପୂର୍ବରେ କ'ଣ ହୋଇଥିଲା, କିପରି ହୋଇଥିଲା, ସେ ପୂର୍ବ ସମୟରେ କ'ଣ ଥିଲେ। କିନ୍ତୁ ସେ କ'ଣ କରିପାରିବେ, ତାଙ୍କ ଶରୀର ଯୋଉ ବଦଳି ଯାଇଥିଲା, ସେ ଏହି ବିଷୟରେ ଚିନ୍ତା କରୁଥିଲେ କି ସେତିକି ବେଳେ ସେଠାରେ ରାଜା ରୋମପଦ ଆସି କହିଲେ, "ହେ ସୁନ୍ଦରୀ, ତୁମେ କିଏ? ତୁମେ ଏହି ନିଛାଟିଆ ଜଙ୍ଗଲରେ କ'ଣ କରୁଛ?" ତାପରେ ରାଜା ଦଶରଥ କହିଥିଲେ, "ମୁଁ କିଏ ଆଉ କେଉଁ ଉଦ୍ଦେଶ୍ୟରେ ମୁଁ ଏଠାକୁ ଆସିଛି, ମୁଁ ଆପଣଙ୍କୁ କହିପାରିବି ନାହିଁ। ମୋର କିଛି ମନେ ନାହିଁ।" ତାପରେ ରାଜା ରୋମପଦ କହିଲେ, "ତୁମେ ମୋ ସହ ମୋ ରାଜ ପ୍ରାସାଦକୁ ଆସ। ତୁମେ ଅତି ସୁନ୍ଦର, ତୁମକୁ ବନ ନୁହେଁ ମହଲ ଶୋଭା ଦେବ।" ପରେ ରାଜା ଦଶରଥ ଭାବିଲେ ଯେ ତାଙ୍କୁ ଏହି ରାଜାଙ୍କ ସହିତ ଯିବାକୁ ପଡ଼ିବ। ଯଦି ମୁଁ ନ ଯାଏ, ମୁଁ ଏହି ଜଙ୍ଗଲରେ ରହିଯିବି ଏବଂ ଯଦି ଅନ୍ୟ କୌଣସି ବ୍ୟକ୍ତି ହାତରେ ଲାଗିଯିବି, ତେବେ ସେ ମୋ ସହ ଜବରଦସ୍ତି ମଧ୍ୟ କରିପାରିବ ଏବଂ ମୋତେ ସାଙ୍ଗରେ ମଧ୍ୟ ନେଇଯାଇପାରେ। କାରଣ ବର୍ତ୍ତମାନ ରାଜା ଦଶରଥ ପୂର୍ବ ଭଳି ନଥିଲେ, ବରଂ ତାଙ୍କ ଶରୀର ଏକ ନାରୀ ରୂପରେ ପରିଣତ ହୋଇଥିଲା। ତାପରେ ଭଲରେ ଚିନ୍ତା କରିବା ପରେ ରାଜା ଦଶରଥ ରୋମପଦଙ୍କ ସହିତ ଚାଲିଗଲେ। କୁହାଯାଏ ଯେ ରାଜା ରୋମପଦ ଦଶରଥ ରୂପୀ ମହିଳାଙ୍କ ସହ ବିବାହ କରିଥିଲେ ଏବଂ କିଛି ଦିନ ପରେ ତାଙ୍କୁ ଏକ ପୁତ୍ରୀ ମଧ୍ୟ ପ୍ରାପ୍ତ ହେଲା, ଯାହାର ନାମ ସେମାନେ ଶାନ୍ତା ରଖିଥିଲେ। ଅନ୍ୟପକ୍ଷରେ ଅଯୋଧ୍ୟାରେ ତାଙ୍କର ଗୁପ୍ତଚର, ଏପରିକି ତାଙ୍କର ସେନାଧ୍ୟକ୍ଷ ଏବଂ ତାଙ୍କର ସମସ୍ତ ସେନାନାୟକ ରାଜା ଦଶରଥଙ୍କୁ ଖୋଜୁଥିଲେ। ଏଥିସହିତ ରାଜା ଦଶରଥଙ୍କ ରାଣୀମାନେ ଚିନ୍ତା କରିବାରେ ଲାଗିଥିଲେ। ପରେ ରାଣୀମାନେ ଗୁରୁ ବଶିଷ୍ଠଙ୍କୁ ଡାକିଲେ ଏବଂ ତାଙ୍କୁ ସବୁକିଛି ଜଣାଇଲେ ଏବଂ କହିଥିଲେ ଯେ ରାଜା ଦଶରଥ ଶିକାର ପାଇଁ ଜଙ୍ଗଲକୁ ଯାଇଥିଲେ ଏବଂ ପୁରା ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରାଜା ଦଶରଥ ମିଳିପାରି ନାହାନ୍ତି। ଗୁରୁ ବଶିଷ୍ଠ ଜଣେ ମହାଜ୍ଞାନୀ ଥିଲେ। ସେ ରାଣୀମାନଙ୍କୁ ସାନ୍ତ୍ୱନା ଦେଇ ମନ୍ତ୍ରୀମାନଙ୍କୁ ଡାକିଲେ। ମନ୍ତ୍ରୀମାନଙ୍କ ମଧ୍ୟରେ ବିଦ୍ୱାନ ମନ୍ତ୍ରୀ ଆର୍ଯ୍ୟ ସୁମନ୍ତ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ସେ ରାଜା ଦଶରଥଙ୍କୁ ଖୋଜିବା ପାଇଁ ସୁମନ୍ତଙ୍କୁ ପଠାଇଲେ। ଆର୍ଯ୍ୟ ସୁମନ୍ତ ତାଙ୍କ ଚତୁରଙ୍ଗିଣୀ ସୈନ୍ୟବାହିନୀ ସହିତ ରାଜା ଦଶରଥଙ୍କ ସନ୍ଧାନରେ ବାହାରିଲେ ଏବଂ ରାଜା ଦଶରଥଙ୍କ ଘୋଡ଼ାର ଖୁରା ଦେଖିବା ପରେ ସେ ଚାଲିବାକୁ ଲାଗିଲେ। ଆର୍ଯ୍ୟ ସୁମନ୍ତ ସେହି ସ୍ଥାନରେ ପହଞ୍ଚିଥିଲେ ଯେଉଁଠାରେ ସେହି ହ୍ରଦ ଉପସ୍ଥିତ ଥିଲା ଏବଂ ରାଜା ଦଶରଥଙ୍କ ଘୋଡ଼ାର ପାଦ ଚିହ୍ନ ମଧ୍ୟ ସେଠାରେ ଶେଷ ହେଉଥିଲା। ଏବଂ ଆର୍ଯ୍ୟ ସୁମନ୍ତ ଭାବିବା ଆରମ୍ଭ କରିଥିଲେ, ସର୍ବଶେଷରେ ରାଜା ଦଶରଥ ହ୍ରଦ ପରେ କେଉଁଆଡ଼େ ଗଲେ? ଆର୍ଯ୍ୟ ସୁମନ୍ତ ମଧ୍ୟ ଅନେକ କାହାଣୀରେ ଏପରି କାହାଣୀ ଶୁଣିଥିଲେ ଯେ ଯଦି ଏକ ନିଛାଟିଆ ଜଙ୍ଗଲରେ ହ୍ରଦ ଅଛି, ତେବେ ଏହାକୁ ଭଲ ଭାବେ ଜାଣିବା ପରେ ହିଁ ଏଥିରେ ପ୍ରବେଶ କରିବା ଉଚିତ। ଏଥିରେ ବହୁତ ବିପଜ୍ଜନକ ପ୍ରାଣୀ ଥାଇପାରେ କିମ୍ବା ହ୍ରଦଟି ଅଭିଶାପିତ ହୋଇପାରେ କିମ୍ବା କାହାର ତେଜ ହେତୁ ଏଥିରେ ଭୟଙ୍କର ତ୍ରୁଟି ଥାଇପାରେ। ସେଥିପାଇଁ ସେ ସେହି ହ୍ରଦ ନିକଟରେ ଯାଇଥିଲେ, କିନ୍ତୁ ସେଥିରେ ପାଦ ଦେଇନଥିଲେ। ସେ ତାଙ୍କର ସୈନ୍ୟବାହିନୀକୁ ଆଦେଶ ଦେଲେ ଯେ ଏହି ହ୍ରଦ ନିକଟରେ କେହି ନ ଯାଆନ୍ତୁ କିମ୍ବା ହ୍ରଦର ପାଣିକୁ କେହି ନ ପିଅନ୍ତୁ।
ତାପରେ ସେ ସେଠାରୁ ଆଗକୁ ଗଲେ। ଆଗକୁ ଯିବା ସମୟରେ ତାଙ୍କୁ ଏକ ଆଶ୍ରମ ଦେଖାଗଲା। ସେହି ଆଶ୍ରମରେ ଜଣେ ଋଷି ତପସ୍ୟାରେ ଲୀନ ଥିଲେ। ଆର୍ଯ୍ୟ ସୁମନ୍ତ ବର୍ତ୍ତମାନ ସେହି ଆଶ୍ରମରେ ପ୍ରବେଶ କଲେ। ସୁମନ୍ତ ଋଷିଙ୍କୁ ପ୍ରଣାମ କରି କହିଲେ, ହେ ବ୍ରହ୍ମ ଋଷି, କିଛି ଦିନ ପୂର୍ବରୁ ଆମର ରାଜା ଦଶରଥ ଏହି ଜଙ୍ଗଲକୁ ଆସିଥିଲେ। ମୁଁ ତାଙ୍କ ଘୋଡ଼ାର ପାଦଚିହ୍ନ ଦେଖି ଏଠାକୁ ତ ଆସିଗଲି, କିନ୍ତୁ ସେହି ହ୍ରଦ ପରେ ତାଙ୍କ ଘୋଡ଼ାର ପାଦଚିହ୍ନ ସେଠାରେ ଦୃଶ୍ୟମାନ ହେଉନାହିଁ। ଦୟାକରି ଆମର ମହାରାଜ କେଉଁଠାରେ ଅଛନ୍ତି, ମୋତେ ଏହି ରହସ୍ୟ ସହିତ ଅବଗତ କରନ୍ତୁ। ପରେ ଶୃଙ୍ଗୀ ଋଷି ତାଙ୍କ ତପୋବଳରେ ଦେଖିଲେ ଏବଂ ତାଙ୍କ ଆଡ଼କୁ ଚାହିଁ କହିଥିଲେ ଯେ ତୁମେ ଯେଉଁ ହ୍ରଦ ନିକଟରେ ଅଟକି ଗଲ, ସେହି ହ୍ରଦରେ ମୋର ତପୋବଳ ହିଁ କାର୍ଯ୍ୟ କରିଥାଏ। ଏଠାରେ ଅପସରାମାନେ ସ୍ନାନ କରିବାକୁ ଆସନ୍ତି। ଅପସରା ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ଏହି ହ୍ରଦରେ ଗାଧୋଇଲେ ତାଙ୍କ ଶରୀର ଏକ ଜ୍ୱଳନ୍ତ ସୁନ୍ଦରୀ ନାରୀରେ ପରିଣତ ହୁଏ। ସେଥିପାଇଁ ହେ ମହାମନ୍ତ୍ରୀ, ତୁମର ମହାରାଜ ଦଶରଥ ସେହି ହ୍ରଦକୁ ଯାଇ ଜଳପାନ କରୁଥିଲେ, ସେଥିପାଇଁ ସେ ମଧ୍ୟ ଜଣେ ନାରୀରେ ପରିଣତ ହେଲେ। ତାପରେ ଆର୍ଯ୍ୟ ସୁମନ୍ତ ପଚାରିଲେ, ଦୟାକରି ମୋତେ କୁହ ଯେ ଯଦି ସେ ଜଣେ ନାରୀରେ ପରିଣତ ହୋଇଛନ୍ତି, ତେବେ ସେ ବର୍ତ୍ତମାନ କେଉଁଠାରେ ଅଛନ୍ତି? ତାଙ୍କ ତପୋବଳର ଶକ୍ତି ସହିତ ମହର୍ଷି ଶୃଙ୍ଗୀ ଦେଖିଲେ ଯେ ସେ ଅଙ୍ଗଦେଶର ରାଜା ରୋମପଦଙ୍କ ରାଣୀ ହୋଇ ସେଠାରେ ବାସ କରୁଛନ୍ତି। ସେ ଏକ ପୁତ୍ରୀ ମଧ୍ୟ ଜନ୍ମ ଦେଇଛନ୍ତି। ପରେ ଆର୍ଯ୍ୟ ସୁମନ୍ତ ମହର୍ଷି ଶୃଙ୍ଗୀଙ୍କଠାରୁ ନିର୍ଦ୍ଦେଶ ନେଇ ଆଗକୁ ଯାଇ ଅଙ୍ଗଦେଶରେ ପହଞ୍ଚିଥିଲେ। ଅଙ୍ଗଦେଶରେ ପହଞ୍ଚିବା ପରେ ସେ ରାଜା ରୋମପଦଙ୍କୁ ଭେଟି ତାଙ୍କ ଅଯୋଧ୍ୟା ବିଷୟରେ ସମସ୍ତ ସୂଚନା ଦେଇଥିଲେ ଯେ ରାଜା ରୋମପଦ, ଆମର ରାଜା ଦଶରଥ ଜଙ୍ଗଲକୁ ଶିକାର କରିବାକୁ ଏଠାକୁ ଯାଇଥିଲେ। ସେ ଆଜି ପର୍ଯ୍ୟନ୍ତ ଫେରି ନାହାନ୍ତି। ସେଥିପାଇଁ ମୁଁ ଶୃଙ୍ଗୀ ଋଷିଙ୍କ ପରାମର୍ଶରେ ଏଠାକୁ ଆସିଛି, କାରଣ ସେହି ରାଜା ଆପଣଙ୍କ ପାଖରେ ସ୍ତ୍ରୀ ରୂପରେ ହିଁ ଆପଣଙ୍କୁ ମିଳିଛନ୍ତି ଏବଂ ଆପଣଙ୍କ ସହିତ ଏଠାରେ ରୁହନ୍ତି। ସେ ତୁମ ରାଣୀ ବ୍ୟତୀତ ଆଉ କେହି ନୁହନ୍ତି। ତାପରେ ରାଜା ରୋମପଦ ସେମାନଙ୍କ କଥା ଶୁଣି ନାରୀରୂପୀ ଦଶରଥଙ୍କୁ ସେଠାରେ ଡାକି ପଚାରିଲେ, ତୁମେ ଏମାନଙ୍କୁ ଚିହ୍ନିଛ କି? ଏମାନେ କିଏ? ପରେ ସେ ଆର୍ଯ୍ୟ ସୁମନ୍ତଙ୍କୁ ଚିହ୍ନି କହିଲେ, ହେ ମନ୍ତ୍ରୀ, ତୁମେ ଏଠାରେ କିପରି ପହଞ୍ଚିଲ? ତାପରେ ସୁମନ୍ତ ତାଙ୍କୁ ବିସ୍ତୃତ ଭାବରେ କହିଥିଲେ, ହେ ମୋର ମହାରାଜ, ତୁମର ଅନୁପସ୍ଥିତି ହେତୁ ତୁମର ପ୍ରଜାମାନଙ୍କ ସତ୍ତା ଖରାପ ହେଉଛି, ଆପଣଙ୍କ ରାଜକୋଷ ନଷ୍ଟ ହେଉଛି। ଅନ୍ୟ ଡକାୟତ ରାଜାମାନେ ଆପଣଙ୍କ ରାଜ୍ୟ ଉପରେ ଆକ୍ରମଣ କରୁଛନ୍ତି ଏବଂ ଅଯୋଧ୍ୟା ବହୁତ ଅସୁବିଧାରେ ଅଛି। ଆମେ କିପରି ଜଣେ ରାଜା ବିନା ସେହି ରାଜ୍ୟ ଚଳାଇ ପାରିବୁ? ମହାରାଜ ଦଶରଥ କହିଲେ ଯେ ମନ୍ତ୍ରୀ, ମୁଁ ମୋର ରାଜ୍ୟକୁ ଫେରି ପାରିବି ନାହିଁ। ସେହି ହ୍ରଦର ଜଳପାନ କରିବା ହେତୁ ମୋର ଶରୀର ନଦୀ ପରି ବଦଳି ଯାଇଛି। ମୁଁ ବର୍ତ୍ତମାନ ଏକ ସମ୍ପୂର୍ଣ୍ଣ ନାରୀରେ ପରିଣତ ହୋଇଛି। ବର୍ତ୍ତମାନ ଯଦି ମୁଁ ଅଯୋଧ୍ୟାକୁ ଆସେ, ତେବେ କିଏ ମୋର କଥାକୁ ବିଶ୍ୱାସ କରିବ ଯେ ମୁଁ ରାଜା ଦଶରଥ ଅଟେ? ଯଦି ତୁମେ ବିଶ୍ୱାସ କର ଯେ ଜନସାଧାରଣ କିଛି କହିବେ ନାହିଁ, ତେବେ ମୁଁ ଏହି ନାରୀବେଶରେ ଚାଲିବାକୁ ପ୍ରସ୍ତୁତ। ତୁମେ ରାଜା ରୋମପଦ ଠାରୁ ମୋର ଯିବାର ଆଜ୍ଞା ନେଇ ଆସ ଏବଂ ମୁଁ ତୁମ ସହିତ ଯାଇପାରିବି। ଏଭଳି ପରିସ୍ଥିତିରେ ଆର୍ଯ୍ୟ ସୁମନ୍ତ ସିଧାସଳଖ ରାଜା ରୋମପଦଙ୍କ ସହ କଥା ହୋଇଥିଲେ। ଯେତେବେଳେ ତାଙ୍କୁ ପୁରା ଘଟଣା ବିଷୟରେ ବିସ୍ତୃତ ଭାବରେ କୁହାଗଲା, ରାଜା ରୋମପଦଙ୍କ ହୃଦୟ ଗ୍ଲାନି ହୋଇଗଲା ଏବଂ ସେ ଦଶରଥ ରୂପୀ ମହିଳାଙ୍କୁ ଯିବାକୁ ନିର୍ଦ୍ଦେଶ ଦେଲେ। ଏହାପରେ ନିଜେ ରାଜା ରୋମପଦ ଦଶରଥ ଏବଂ ଆର୍ଯ୍ୟ ସୁମନ୍ତ ସହିତ ସିଧାସଳଖ ମହର୍ଷି ଶୃଙ୍ଗୀଙ୍କ ନିକଟକୁ ଯାଇଥିଲେ। ରାଜା ରୋମପଦ ମହର୍ଷି ଶୃଙ୍ଗୀଙ୍କୁ ପ୍ରଣାମ କଲେ ଏବଂ କହିଲେ, ହେ ପରମ ପୂଜନୀୟ ମୁନିବର, ଇଏ ଅଯୋଧ୍ୟାର ରାଜା, ଯିଏ ହଠାତ୍ ଆପଣଙ୍କ ହ୍ରଦର ପାଣିକୁ ଭୁଲରେ ପାନ କରିନେଲେ। ଅଯୋଧ୍ୟାରେ ରାଜାଙ୍କ ଅନୁପସ୍ଥିତି ହେତୁ ସନ୍ତୁଳନ ଖରାପ ହେଉଛି ଏବଂ ଯଦି ରାଜ୍ୟରେ କୌଣସି ରାଜା ନଥାଏ, ତେବେ ସମ୍ପୂର୍ଣ୍ଣ ଅକାଳ ପଡ଼ିଯାଏ। ମୁଁ ନମ୍ରତାର ସହିତ ତୁମକୁ ଅନୁରୋଧ କରୁଛି ଯେ ତାଙ୍କୁ ତାଙ୍କର ପୁରୁଷତ୍ୱ ଫେରାଇ ଦିଅ। ଏଭଳି ପରିସ୍ଥିତିରେ ଋଷି ଶୃଙ୍ଗୀ ମଧ୍ୟ ତାଙ୍କ କଥାରେ ସମ୍ପୂର୍ଣ୍ଣ ସହମତ ହୋଇଥିଲେ ଏବଂ ସେ ସିଧାସଳଖ ରାଜା ଦଶରଥଙ୍କୁ କହିଥିଲେ ଯେ ମହାରାଜ, ଯଦି ମୁଁ ତୁମକୁ ତୁମର ପୁରୁଷତ୍ୱ ଫେରାଇ ନଦିଏ, ତେବେ ମୁଁ ସବୁଠାରୁ ବଡ଼ ପାପୀ ଭାବରେ ପରିଗଣିତ ହେବି। ଯେଉଁ ଦେଶରେ ପ୍ରଜା ଅତ୍ୟନ୍ତ ଦୁଃଖିତ ଥାନ୍ତି, ସେଠାର ସନ୍ତୁଳନ ଖରାପ ହେଉଥାଏ। ସେହି ଦେଶର ରାଜା କିଛି ଅସୁବିଧାରେ ପଡ଼ିଥାଏ ଏବଂ ଏପରି ପରିସ୍ଥିତିରେ ଯଦି ମୁଁ ଆପଣଙ୍କୁ ସାହାଯ୍ୟ ନ କରେ, ତେବେ ମୁଁ ସମ୍ପୂର୍ଣ୍ଣ ପାପ ପାଇଁ ଦାୟୀ ରହିବି। ସେଥିପାଇଁ ହେ ରାଜା, ମୁଁ ତୁମକୁ ତୁମର ପୁରୁଷତ୍ୱ ଫେରାଇ ଦେବି। ଏତିକି କହି ସେ ତାଙ୍କ କମଣ୍ଡଳରୁ ପାଣି ଛିଞ୍ଚି ତୁରନ୍ତ ରାଜା ଦଶରଥଙ୍କୁ ପୁରୁଷ ରୂପରେ ପରିଣତ କଲେ। ପରେ ରାଜା ଦଶରଥ ଶୃଙ୍ଗୀ ଋଷିଙ୍କୁ ପ୍ରଣାମ କଲେ। ସମସ୍ତ ମନ୍ତ୍ରୀ, ଆର୍ଯ୍ୟ ସୁମନ୍ତ ଏବଂ ସମସ୍ତ ସୈନିକ ମଧ୍ୟ ରାଜା ରୋମପଦଙ୍କଠାରୁ ବିଦାୟ ନେଇ ସେଠାରୁ ଚାଲିଗଲେ। କିନ୍ତୁ କୁହାଯାଏ ଯେ ସେ ଶାନ୍ତାଙ୍କୁ ମଧ୍ୟ ନିଜ ସାଙ୍ଗରେ ଆଣିଥିଲେ। ବର୍ତ୍ତମାନ ଆମେ ନିଶ୍ଚିତ ଭାବରେ ଆଗାମୀ ଭିଡିଓରେ ଶାନ୍ତା ସହିତ ଜଡ଼ିତ ପୁରା କାହାଣୀ କହିବୁ, ଯେଉଁଠାରେ ଆମେ କହିବୁ ଯେ କିପରି ପ୍ରଭୁ ଶ୍ରୀରାମଙ୍କ ଭଉଣୀ ଅର୍ଥାତ୍ ଶାନ୍ତାଙ୍କ ବିବାହ ଆଜିର ଦକ୍ଷିଣ କୋରିଆରେ ହୋଇଥିଲା। ତେବେ ଏହା ପଛରେ ପ୍ରକୃତ କାହାଣୀ କ'ଣ, ଏହା ଆମେ ନିଶ୍ଚିତ ଭାବରେ ଆପଣଙ୍କୁ କହିବୁ। ସେଥିପାଇଁ ଆମ ସହିତ ଜଡ଼ିତ ହୋଇ ରୁହନ୍ତୁ। ଯଦି ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଯଥାସମ୍ଭବ ଏହାକୁ ସେୟାର ମଧ୍ୟ କରନ୍ତୁ। ଦେଖାହେବ ପୁନର୍ବାର ଆଉ ଏକ ନୂତନ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।